ବାସ୍ ଆଉ ଅଳ୍ପ ସମୟ ବାକି ଅଛି, ଆଉ ଅଳ୍ପ ମିନିଟ୍ ବାକି ଅଛି, ଯେତେବେଳେ 2022 ସରିଯିବ, 2023 ଆସିବ। ଏଇ ମୁହୂର୍ତ୍ତକୁ ସାରା ବିଶ୍ୱ ଯେତେବେଳେ ପାଳନ କରୁଛି, ଭାରତର କୋଣ ଅନୁକୋଣରେ ଜିରୋ ନାଇଟ୍ ସେଲିବ୍ରେସନ ହେଉଛି। ଆଉ ଆମେ ଏବେ ଭୁବନେଶ୍ୱରର ଗୋଟେ ରେଷ୍ଟୁରାଣ୍ଟ ଅଛୁ। ଏଇଠି ଡ୍ୟାନ୍ସ ଫ୍ଲୋରରେ ସମସ୍ତେ ମସଗୁଲ ହେଇଛନ୍ତି ଡ୍ୟାନ୍ସ କରିବାରେ, ଆଉ ସମସ୍ତେ ବଲିଉଡ ଗୀତରେ ତାଳେ ତଳେ ଡ୍ୟାନ୍ସ କରୁଛନ୍ତି, ଆଉ ସମସ୍ତେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି। ଆଉ ସମସ୍ତ ମନରେ ସେ ଗୋଟେ କଥା ଅଛି କି ହଁ, ଏବେ ସେଲିବ୍ରେସନର ଟାଇମ୍, ଏବେ ସେଲିବ୍ରେସନ ହିଁ କରିବୁ ଆମେ, କାରଣ ଏଇ ମୁହୂର୍ତ୍ତକୁ କେହି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏଇ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। 2022 ସରିଯିବ, ଅନେକ ଭଲ ମନ୍ଦ ଏଇ ଭିତରେ 2022 ସରିଛି, କିନ୍ତୁ 2023 ଏକ ଭଲ ମୁହୂର୍ତ୍ତ ଆଣିବ, ସେଇ ଆଶାରେ ସମସ୍ତେ ଏମିତି ଏକାଠି ହେଇକି ସେଲିବ୍ରେସନ କରୁଛନ୍ତି। ଆଉ ଇଏ ହେଉଛି ଭୁବନେଶ୍ୱରର ଏକ ଜିରୋ ନାଇଟ୍ ସେଲିବ୍ରେସନର ମାହୋଲ। ଯଦି ଆମେ ଦେଖିବା, ୟା ପୂର୍ବରୁ 2 ବର୍ଷ ସେତିକି ସୁଯୋଗ ମିଳିନଥିଲା। 2 ବର୍ଷ କୋଭିଡ ପାଇଁ ବନ୍ଦ ଥିଲା, କୋଭିଡ ପାଇଁ କଟକଣା ଥିଲା, କିନ୍ତୁ ଏବେ ସେ ସୁଯୋଗ ମିଳିଛି, ଏବେ ସେ ମାହୋଲ ଆସିଛି କି ସଭିଏଁ ଏକାଠି ହୋଇକି ସେଲିବ୍ରେସନ କରୁଛନ୍ତି, ଏକାଠି ହେଇକି ସମସ୍ତେ ସାମିଲ ଅଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା କେତେ ଏନ୍ଜୟ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି।
ବହୁତ ଭଲ, ବହୁତ ଏନ୍ଜୟ କରୁଛୁ, ବଢ଼ିଆ ଏନ୍ଜୟ ହଉଛି। ଆଉ
ଆପଣ ଫୁଲ୍ ଏନ୍ଜୟ କରୁଛନ୍ତି।
ବହୁତ ଭଲ ଲାଗୁଛି ଆଜି।
मुझे आज बहुत अच्छा लग रहा है क्योंकि आज नया वर्ष हम लोग को पालन कर रहे हैं, 2023 को हम लोग welcome कर रहे हैं, इसलिए मुझे बहुत अच्छा लग रहा है।
ଏଇ ଡ୍ୟାନ୍ସ ଫ୍ଲୋରରେ ୟଙ୍ଗଷ୍ଟରଙ୍କ ସମେତ ଫ୍ୟାମିଲି ମେମ୍ବର ବି ସମସ୍ତେ ଅଛନ୍ତି। ପରିବାର ସମସ୍ତେ ଏକାଠି ହେଇକି ପିଲାଙ୍କ ସହିତ ମଧ୍ୟ ଏହି ସେଲିବ୍ରେସନ କରିବା ପାଇଁ ଆସିଛନ୍ତି, କାରଣ ଏ ଖୁସିର ମାହୋଲ, ସବୁ ଜିନିଷ ସରିଯିବ, ପୁଣି ଆସିବ ଆଉ ଏକ ନୂଆ ବର୍ଷ, ପୁଣି ଆସିବ ଆଉ ଏକ ଖୁସିର ସମୟ। ଆଉ ଏ ଖୁସିର ସମୟ ପାଇଁ ସମସ୍ତେ ଏମିତି ଏକଜୁଟ ହେଇଛନ୍ତି। ଆମେ କୁହନ୍ତୁ କି ଫ୍ୟାମିଲି ମେମ୍ବର, ପରିବାର ସବୁ ଛୋଟ ପିଲାମାନେ ମଧ୍ୟ ସାମିଲ ହେଇଛନ୍ତି। କେତେ ଏନ୍ଜୟ କରୁଛନ୍ତି ଆପଣ?
बिल्कुल, हम लोग पूरा एंजॉय मूड में हैं और बिल्कुल आज छा जाएंगे 2023 में पूरा फुल।
कोविड के बाद ये माहौल मिला।
बिल्कुल, 2 मिनट के बाद पूरा का पूरा पूरा माहौल बनेगा और माहौल में पूरा का पूरा आज पूरा देश नाचेगा।
ନିଶ୍ଚୟ, ଯେମିତି ଆମେ କହୁଛୁ କି କୋଭିଡ ପରେ ଆଉ ଏକ ସୁଯୋଗ ମିଳିଛି କି ସମସ୍ତେ ଏକାଠି ହେଉଛନ୍ତି, ଏକାଠି ଏନ୍ଜୟ କରୁଛନ୍ତି। ଯଦି ଦେଖିବା, ହୋଟେଲର ମାଲିକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ବି ଗୋଟେ ସୁଯୋଗ କି ସେମାନେ ପୁଣି ଏକ ମାହୋଲ ପାଇବେ। କେତେ ଏନ୍ଜୟ କରୁଛନ୍ତି ଆପଣମାନେ? କେତେ ଏନ୍ଜୟ କରୁଛନ୍ତି? କେତେ ଏନ୍ଜୟ ହେଉଛି?
ଆଉ 10-15 ମିନିଟ୍ ପରେ ଭାଇ।
ଆଉ 10-15 ମିନିଟ୍ ପରେ। କେମିତି ସେଲିବ୍ରେସନ ହଉଛି?
ଏନ୍ଜୟ।
ଏବେ କିଏ କହିବା ମୁଡରେ ନାହାନ୍ତି, କେବଳ ଡ୍ୟାନ୍ସ କରିବା ମୁଡରେ ଅଛନ୍ତି। ଆଉ ଇଏ ଡ୍ୟାନ୍ସର ମୁଡକୁ ଆପଣ ଦେଖିକି ଅନୁମାନ କରିପାରୁଥିବେ କି ଯେତେବେଳେ କୋଭିଡର ଟାଇମ୍ ଥିଲା, କୋଭିଡ ଟାଇମ୍ରେ କେତିକି ସୁଯୋଗ ପାଉନଥିଲେ, କିନ୍ତୁ ଏବେ ସେ ସୁଯୋଗ ମିଳିଛି, ଏବେ ସେ ସୁଯୋଗ ସେମାନଙ୍କୁ ମିଳିଛି, ଆଉ ଏଇ ସୁଯୋଗକୁ ସେମାନେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତେ ଏକାଠି ହେଇକି ଏନ୍ଜୟ କରୁଛନ୍ତି। ଆଉ କିଛି ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ କିଛି ଏମିତି ମାହୋଲ, ସମସ୍ତେ ସାଙ୍ଗସାଥି ହୋଇକି ଏକଜୁଟ ହେଇଛନ୍ତି। ଗୋଟେ ପଟେ ଡ୍ୟାନ୍ସ ଫ୍ଲୋରରେ ସମସ୍ତେ ଏକାଠି ହେଇଛନ୍ତି ତ ଆଉ ଗୋଟେ ପଟେ ସମସ୍ତେ ଏମିତି ଭଲ ଭଲ ଖାଇବା ସମସ୍ତଙ୍କର ଇଚ୍ଛା ଥାଏ। ତ ଏଇ ଯୋଉ ଦିନକୁ ବିଦାୟ କରିବା ପାଇଁ ସମସ୍ତେ ଭଲରେ ବିଦାୟ କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବିଭିନ୍ନ ରିସର୍ଟରେ, ରେଷ୍ଟୁରାଣ୍ଟରେ ବଡ଼ ବଡ଼ ଡ୍ୟାନ୍ସ ଫ୍ଲୋର ରହିଛି, ସେଇ ଜାଗାରେ ସମସ୍ତେ ଏନ୍ଜୟ କରୁଛନ୍ତି, ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି। କିନ୍ତୁ ଡ୍ୟାନ୍ସ ଫ୍ଲୋର କଥା ଆମେ ଏଥିପାଇଁ କହୁଛୁ, କାରଣ ସମସ୍ତେ ଚାହାନ୍ତି କି ହସ ଖୁସି ସହିତ ସେମାନେ ଏଇ ଦିନକୁ ସେଲିବ୍ରେସନ କରିବେ।